Hello student, welcome back to our YouTube channel MM Class 360। ବର୍ତ୍ତମାନ ଏହି ଭିଡ଼ିଓରେ ଆମେ NRTS ପରୀକ୍ଷା ଯେଉଁ 2022ରେ ହୋଇଥିଲା, ସେହି ପରୀକ୍ଷାର ଗଣିତ ସବଜେକ୍ଟର ସମସ୍ତ ପ୍ରଶ୍ନ ଗୁଡ଼ିକ ସଠିକ୍ ଉତ୍ତର ଗୁଡ଼ିକ ଟିକିନିକି ଭାବରେ ବୁଝିବା। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଓ ସମସ୍ତ ଉତ୍ତର ସଠିକ୍ ଭାବରେ ବୁଝନ୍ତୁ।
ସେଟ୍ ଏ ସେଟ୍, ଓକେ। ପ୍ରଥମେ ଦେଇଛି କ୍ୱେଶ୍ଚନ୍ 26ରେ, A is the subset of B। A B ର ଗୋଟିଏ ସବସେଟ୍ ଅଟେ। ତାପରେ ଦେଇଛି ଏ ର ଉପାଦାନ ସଂଖ୍ୟା 4 ଅଟେ, ଓକେ, ଓ ବି ର ଉପାଦାନ ସଂଖ୍ୟା ଦେଇଛି କେତେ? 9 ଦେଇଛି। ଏଠାରେ କ୍ୱେଶ୍ଚନ୍ କରିଅଛି, ଏ ଇଣ୍ଟରସେକ୍ସନ୍ ବି ର ଉପାଦାନ ସଂଖ୍ୟା କେତେ ହେବ? ବୁଝିପାରିଲ ତ? ଦେଖ, ଏଠାରେ କୁହାଯାଇଛି A is the subset of B, ମାନେ ଏ ର ସମସ୍ତ ଉପାଦାନ ବି ରେ ଥିବା ଆବଶ୍ୟକ। ଉଦାହରଣ ନେବା। ଦେଖ, ମନେ କରାଯାଉ ଏ ଠାରେ ଚାରୋଟି ଉପାଦାନ କୁହାଯାଇଛି, ତ ଚାରୋଟି ଉପାଦାନ ରହିବ 1, 2, 3, 4। ମନେକର ଚାରୋଟି ଉପାଦାନ 1, 2, 3, 4 ରହିଅଛି। ବି ରେ କେତୋଟି ଉପାଦାନ ରହିବ? କେତୋଟି ରହିବ? 9ଟି। ତ ଏଠାରେ ଏଇ ଚାରୋଟି ରହିବା ଆବଶ୍ୟକ, ପୁଣି ତାଠାରୁ ଏକ୍ସଟ୍ରା ପୁଣି ପାଞ୍ଚଟି ରହିବ। ତ ପୁଣି ପ୍ରଥମେ ଲେଖିଦେବା 1, 2, 3, 4, 5, 6, 7, 8, 9। 9ଟି ଉପାଦାନ ହେଲା ନା? ତ ଯେହେତୁ 9ଟି ଉପାଦାନ ହୋଇଗଲା, ଏଠାରେ କ'ଣ ଆମକୁ ବାହାର କରିବାର ଅଛି? A intersection B। A intersection B କହିଲେ କ'ଣ ନା ଏ ସେଟ୍ ଓ ବି ସେଟ୍ ଉଭୟ ସେଟ୍ରେ କେଉଁ କେଉଁ ଉପାଦାନ ଗୁଡ଼ିକ ରହିଅଛି ଉଭୟ ସେଟ୍ରେ। ତ ଏ ସେଟ୍ରେ 1 ଅଛି ଦେଖନ୍ତୁ, ତ ଏଠାରେ 1 ଲେଖିବା। 2 ମଧ୍ୟ ଅଛି, ତ ଏଠାରେ 2 ଲେଖିବା। 3 ମଧ୍ୟ ଅଛି, 3 ଲେଖିବା। 4 ମଧ୍ୟ ରହିଅଛି, 4 ଲେଖିବା। ତେବେ ଆଉ କୌଣସି ଆଉ ରହିଅଛି କି? ଏଠାରେ 5 ଅଛି, ଏଠାରେ 5 ଅଛି କି ନାହିଁ? ତ ଆଉ କୌଣସି ଅଙ୍କ ଏଠାରେ ଆଉ ନାହିଁ। ତ ଟୋଟାଲ ଉପାଦାନ ସଂଖ୍ୟା କେତେ ହେଲା? କେତେ ହେଲା? 1, 2, 3, 4, 4, ଚାରୋଟି ଉପାଦାନ ରହିବ। ତ ଆନ୍ସର ହେବ 4, ଅପସନ୍ ଇ। ଓକେ, କ୍ୱେଶ୍ଚନ ରହିଅଛି a plus b by 2 ର whole square minus a minus b by 2 ର ହୋଲ୍ ସ୍କୋୟାର, ଏହାର ଲଘିଷ୍ଠ ମାନ କେତେ ହେବ କୁହାଯାଇଛି। ତ ଦେଖିବା ଏଠାରେ ପ୍ରଥମେ ଦେଖିବା a plus b ର ହୋଲ୍ ସ୍କୋୟାର। ଯଦି ଆମେ ହର 2 ରହିଅଛି, 2 ର ଯଦି ସ୍କୋୟାର କରିଦେବା, ଏଠାରେ ହେଇଯିବ 4। ଓକେ, ମାଇନସ୍ ଦେଇଦେବା। ତାପରେ ଏଠାରେ ମଧ୍ୟ ସେହିପରି a minus b ର ହୋଲ୍ ସ୍କୋୟାର ରଖିଦେବା। ତଲେ 2 ର ସ୍କୋୟାର କେତେ ହେବ? 4 ହେବ। ଏଠାରେ ଦେଖ, ହର ଉଭୟ ଜାଗାରେ କେତେ ଅଛି? 4 ଅଛି। ତ ଲସାଗୁ ନେଇଯିବା କେତେ? 4। A plus b ର whole square equal to a square plus b square plus 2ab minus a square plus b square କେତେ ହେବ? ମାଇନସ୍ 2ab। ତାକୁ ଆମେ କ'ଣ କରିବା? ଲଘିଷ୍ଠ କରିବା। ଏଠାରେ ଦେଖ, ଏହାକୁ ବନ୍ଧନୀ ମଧ୍ୟରୁ ବାହାର କରିବା। ତା ସାମ୍ନାରେ କେତେ ଅଛି? ମାଇନସ୍ ଅଛି। ତ ଯେତେ ମଧ୍ୟ ବନ୍ଧନୀରେ ବାହାରିବ, ତାଙ୍କର ଚିହ୍ନରେ ପରିବର୍ତ୍ତନ ହେବ। ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ। ତ ଏଠାରେ କେତେ ହେବ ଦେଖିବା। A square plus b square plus 2ab। ଏଠାରେ ଏ ସ୍କୋୟାର କ'ଣ ହେବ? ମାଇନସ୍ ଏ ସ୍କୋୟାର ନାଇଁ? ଏଠାରେ ବି ସ୍କୋୟାର ମଧ୍ୟ minus b square, minus 2ab plus 2ab divided by କେତେ ରହିଅଛି? 4 ରହିଅଛି। Plus a square minus a square କଟିଯିବ, plus b square minus b square କଟିଯିବ। ଓକେ, 2ab 2ab ଯୋଗ ହେଲେ କେତେ ହେବ? 4ab। ତଲେ କେତେ ରହିଅଛି? 4। ତାପରେ 4 4 କଟିଗଲେ ରହିଯିବ ab। ତ ଆନ୍ସରଟି ହେବ କେତେ? AB। ଅପସନ୍ ରହିଅଛି ସି ଅପସନ୍। ସି ଅପସନ୍ଟି କରେକ୍ଟ ହେବ। କେତେ ନମ୍ବର ପାଇଁ? 27 ନମ୍ବର ପାଇଁ। 28 କ୍ୱେଶ୍ଚନ ରହିଅଛି, ଗୋଟିଏ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ। ମନେକର ଏ ପ୍ରସ୍ଥ ସମାନ ନେଇଯିବା, ଏଠାରେ ପ୍ରସ୍ଥ ସମାନ ନେବା ଏକ୍ସ। ଯେହେତୁ ପ୍ରସ୍ଥର 2 ଗୁଣ ଦୈର୍ଘ୍ୟ ଅଟେ, ତ ଦୈର୍ଘ୍ୟ ସମାନ କେତେ ହେବ? 2x ହେବ। ପ୍ରସ୍ଥ ଏକ୍ସ ହେଲେ ଦୈର୍ଘ୍ୟ ହେବ 2x। ଆୟତ କ୍ଷେତ୍ରର ପରିସୀମା ଦେଇଛି 60 ମିଟର। ପରିସୀମାର ସୂତ୍ର କ'ଣ ପିଲେ କହିଲ? ପରିସୀମାର ସୂତ୍ର ହେଉଛି 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ ସମାନ 2 ଗୁଣନ ଏଲ୍ କହିଲେ ଦୈର୍ଘ୍ୟ, ଦୈର୍ଘ୍ୟ ଏଠାରେ କେତେ ଦିଆଯାଇଛି? 2x। ତ ଏଠାରେ ଲେଖିଦେବା କେତେ? 2x plus ପ୍ରସ୍ଥ କେତେ ରହିଅଛି ପିଲେ? X ରହିଅଛି। ତେବେ 2 ଗୁଣନ 2x plus x equal to 3x, 3x into 2 is equal to 2 3 6, 6x ହେଲା। କିନ୍ତୁ କ୍ୱେଶ୍ଚନରେ ରହିଅଛି ପରିସୀମା ସମାନ କେତେ ଦେଇଛି? ପରିସୀମା ସମାନ ଦେଇଛି 60। ତେବେ 6x equal to କେତେ ହେବ? 60 ହେବ। Imply that x is equal to 60 ବିଭକ୍ତକ 6 ସମାନ କେତେ ହେବ? 10 ହେବ ନା? X ସମାନ ହେଇଗଲା 10। ଏହାର କ୍ଷେତ୍ରଫଳ ନିରୂପଣ କର। ଯେହେତୁ x ନିର୍ଣ୍ଣୟ କଲା 10, ବର୍ତ୍ତମାନ ପ୍ରସ୍ଥ ବାହାର କରିଦେବା। ପ୍ରସ୍ଥ x ସମାନ କେତେ ହେବ? X ସମାନ ତ 10 ବାହାରିଛି। 2x ସମାନ କେତେ ହେବ? 10 ତୁଣେ 20। ପ୍ରସ୍ଥ ହେଲା 10, ଦୈର୍ଘ୍ୟ ହେଲା 20। କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ କ'ଣ? ପ୍ରସ୍ଥ। ଦୈର୍ଘ୍ୟ କେତେ ଅଟେ? 20, ପ୍ରସ୍ଥ 10 ସମାନ 20 ଦଶା 200। ଓକେ, 200 ବର୍ଗ ମିଟର ହେବ ଉତ୍ତର। ତ ଅପସନ୍ ଏ ଦିଆଯାଇଛି 28 ନମ୍ବର ପାଇଁ, ତ ଅପସନ୍ ଏ ହେବ କରେକ୍ଟ ଆନ୍ସର। 9 କ୍ୱେଶ୍ଚନ୍ ଦିଆଯାଇଛି 4 ଟଙ୍କାରେ 5ଟି କମଲା କିଣି, ତ କ୍ରୟ ମୂଲ୍ୟ ପ୍ରଥମେ ରହିଅଛି ପିଲେ। କ୍ରୟ ମୂଲ୍ୟ କେତେ ଦିଆଯାଇଛି? 4 ଟଙ୍କାରେ 5ଟି କମଲା। ଓକେ, ତ 5ଟି କମଲାକୁ କେତେ ଟଙ୍କା? 4 ଟଙ୍କାରେ କିଣାଯାଇଛି। ତ 1ଟି କମଲାକୁ କେତେ ଟଙ୍କାରେ କିଣାଯିବ? 4 ବିଭକ୍ତକ 5 ଟଙ୍କାରେ କିଣାଯିବ। ବିକ୍ରୟ ମୂଲ୍ୟ ରହିଅଛି, ବିକ୍ରୟ ମୂଲ୍ୟ ଅଛି 5 ଟଙ୍କାରେ 4ଟି କମଲା ବିକ୍ରି କରିବା, 5 ଟଙ୍କାରେ 4ଟି କମଲା ବିକ୍ରି କରିବା। ତ ଏଠାରେ ଓଲଟାଇ ଦେବା, 4ଟି କମଲା କେତେ ଟଙ୍କାରେ ବିକ୍ରି କଲା? 5 ଟଙ୍କାରେ ବିକ୍ରି କଲା। 1ଟି କମଲାକୁ କେତେ ଟଙ୍କାରେ ବିକ୍ରି କରିବା? 5 ବିଭକ୍ତକ 4 ଟଙ୍କାରେ ବିକ୍ରି କରିବା। ତେବେ ଏଠାରେ କ'ଣ ହେଉଛି ଦେଖ, କ୍ରୟ ମୂଲ୍ୟ ନିଶ୍ଚିତ ଭାବରେ ସାନ ରହୁଛି, ବିକ୍ରୟ ମୂଲ୍ୟ ବେଶୀ ରହୁଛି। ତ ଏଠାରେ କ'ଣ ହେବ? କ୍ରୟ ମୂଲ୍ୟ କମ୍, ବିକ୍ରୟ ମୂଲ୍ୟ ବେଶୀ, ତେଣୁ ଏଠାରେ ହେବ ଲାଭ। ଲାଭ ସମାନ କେତେ ହେବ ନା ଆମେ ବିକ୍ରୟ ମୂଲ୍ୟ ବିଯୋଗ କ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ ବିଯୋଗ କ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟ କେତେ ଅଟେ? 5 ବିଭକ୍ତକ 4। କ୍ରୟ ମୂଲ୍ୟ କେତେ ଅଟେ? 4 ବିଭକ୍ତକ 5 ସମାନ କେତେ ହେବ? ଏଠାରେ ଲସାଗୁ ନେଇଗଲା, 4 ପଞ୍ଚା 20, 5 ପଞ୍ଚା 25, 4 ଚଉ 16। ବିଯୋଗ କଲେ କେତେ ହେବ? 25ରୁ 16 ଗଲେ 9 ବିଭକ୍ତକ 20। ଏଟା ହେଲା ଲାଭ। ଉତ୍ତର ଏ ପର୍ଯ୍ୟନ୍ତ ଆସିନାହିଁ। ଏଟା ହେଲା ଲାଭ। ଆମକୁ ବାହାର କରିବାର ଅଛି ଶତକଡ଼ା ଲାଭ କେତେ। ଶତକଡ଼ା ଲାଭର ସୂତ୍ର କ'ଣ? ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ଏହା ହେଉଛି ଶତକଡ଼ା ଲାଭର ସୂତ୍ର। ତେବେ ଏଠାରେ ଲାଭ ଦିଆଯାଇଛି କେତେ? 9 ବିଭକ୍ତକ 20 ଆମେ ବାହାର କରିଛୁ। କ୍ରୟ ମୂଲ୍ୟ କେତେ ଅଛି? 4 ବିଭକ୍ତକ 5 ଗୁଣନ 100। ଦେଖ, ଏଠାରେ କ'ଣ ହେବ କି ତଳ ଯେଉଁ ପରିମେୟ ସଂଖ୍ୟାଟି ଓଲଟି ଯିବ। ତ 9 ବିଭକ୍ତକ 20 ଗୁଣନ 5 ବିଭକ୍ତକ 4 ଗୁଣନ 100। ଏଠାରେ 5 କେ 5, 5 ଚଉ 20, 4 କେ 4 25 ହେଲା ନାଇଁ? 25 ନୂଆ କେତେ? 25 ନୂଆ ହେଉଛି 225 ବିଭକ୍ତକ 4। ଏଠାରେ ଆମକୁ ମିଶ୍ର ଭଗ୍ନାଂଶରେ ବଦଳାଇବା ପାଇଁ ପଡ଼ିବ। ତ କ'ଣ ହେବ? 4 ପଞ୍ଚା 20, 56.14। ଅପସନ୍ ଦେଇଛି ଲାଭ, ଦେଖିବା ଏଠାରେ ଅପସନ୍ ଡି, ଡି ହେବ ସଠିକ୍ ଆନ୍ସର୍ 29 ନମ୍ବର ପାଇଁ। 30 ନମ୍ବରକୁ, 31 ନମ୍ବରରେ ଦେଇଛି କ'ଣ? 243 ବିଭକ୍ତକ 32କୁ ଘାତ ରାଶିରେ ପ୍ରକାଶ କର। ତ ତୁମେମାନେ ଜାଣିଥିବ 243 ହେଉଛି 3 to the power 5, 32ଟି ହେଉଛି 2 to the power 5। ଉଭୟଙ୍କ ଘାତାଙ୍କ ସମାନ, ତେବେ ଆମେ ଏଠାରେ ଲେଖିପାରିବା 3/2 whole to the power 5। କିନ୍ତୁ କୋଶ୍ଚେନରେ ବର୍ତ୍ତମାନ ଏହା ଉତ୍ତର ଦେଇନାହିଁ, ତ କ'ଣ କରାଯିବ? ଏଠାରେ ଯଦି ଆମେ ଏହାକୁ ଓଲଟାଇ ଦେବା, ଯେପରିକି 2/3 ଯଦି କରିଦେବା, ଏ ପ୍ଲସ୍ 5ଟା କ'ଣ ହେବ? ମାଇନସ୍ 5 ହେଇଯିବ। ଓ ଏହା ଆନ୍ସର୍ ଦେଇଛି, ତାହା ହିଁ ହେଉଛି ଆନ୍ସର୍। ଆନ୍ସର୍ ଏ ଦିଆଯାଇଛି, ଦେଖନ୍ତୁ ଏହା ହେଉଛି ଉତ୍ତର। 32 ନମ୍ବର ହେଉଛି କୌଣସି ମୂଳଧନର 10% ହାରରେ 3 ବର୍ଷରେ ଚକ୍ରବୃଦ୍ଧି ସମୂଳ ସୁଧ 1331 ଟଙ୍କା ହେଲେ ମୂଳଧନ କେତେ? ମନେକର ଏ ମୂଳଧନକୁ ନେଇଯିବା ଆମେ ପି। ଓକେ, ହାର ଦିଆଯାଇଛି ଆର୍ ସମାନ 10%, ସମୟ ଟି ଦିଆଯାଇଛି 3 ବର୍ଷ, ଆଉ ସମୂଳ ସୁଧ ଦିଆଯାଇଛି 1331। ତେବେ ଚକ୍ରବୃଦ୍ଧି ସମୂଳ ସୁଧର ସୂତ୍ର ହେଉଛି 1331 is equal to P into 1 plus R by 100 whole to the power n, implies that 1331 is equal to P ଜାଗାରେ P ଲେଖିବା, 1 plus R କେତେ ଦେଇଛି? R କେତେ ଦେଇଛି? R ଦିଆଯାଇଛି 10%, ତ 10 ଏଠାରେ ଲେଖାଯିବ, ତଲେ ରହିଛି କେତେ? 100। N ମାନେ କ'ଣ? N ହେଉଛି ସମୟ, ସମୟ n is equal to କେତେ? 3 ବର୍ଷ। ତ ଏଠାରେ n ଜାଗାରେ 3 ଲେଖିବା ପାଇଁ ପଡ଼ିବ। Is equal to P into 1 plus ଶୂନ ଶୂନ କାଟିଦେବା, ତ 1 by 10 whole to the power। ତେବେ ଏଠାରେ ଦେଖ କ'ଣ ହେଉଛି, P into 10 କେ 10 ଆର୍ 1 11 ବିଭକ୍ତକ 10 ର କ୍ୟୁବ୍ ହେବ। ଓକେ, ଏଠାରେ କେତେ ଦିଆଯାଇଛି? 1331 is equal to P into 11 by 10 in to the power 3। ଆମକୁ ଏଠାରେ ବାହାର କରିବା ଅଛି P। P ସମାନ କ'ଣ ହେବ? ଏଠାରେ P ଅଛି, ଆମେ ଏଗୁଡ଼ିକୁ ଏପଟକୁ ନେବା। ଓକେ, ତ ଏପଟେ ରହିଛି 1331 ଗୁଣନ, ଏ ଭଗ୍ନାଂଶ ଅଛି, ଆର ପଟକୁ ଗଲେ ଓଲଟି ଯିବ, ତ କେତେ ହେବ? 10 ବିଭକ୍ତକ 11 ଗୁଣନ କେତୋଟି ହେବ? 10 ବିଭକ୍ତକ 11, 10 ବିଭକ୍ତକ 11। ଓକେ, 11ରେ ଏହାକୁ କାଟିଲେ କେତେ ହେବ? ଇଏ ହେବ 121। 121 11ର ବର୍ଗ ଅଟେ, ତ 2 11ରେ କଟିଗଲେ 1 ହେବ। 1 2 3, କେତେ ଜିରୋ 1ରେ? ତିନୋଟି ଜିରୋ। ତ ଆନ୍ସର୍ଟି ହେବ 1000। ତ ଅପସନ୍ ରହିଅଛି 32 ନମ୍ବର ପାଇଁ ଏ, ଏ ହେବ ସଠିକ୍ ଆନ୍ସର୍। ଏହା ଯୌଥ ଚଳନ ଦିଆଯାଇଛି, ତ ଜଣକୁ ଏକ୍ସ ନେବା, ଜଣକୁ କେତେ ଜଣ ଅଛନ୍ତି ତାକୁ ଏକ୍ସ ନେବା, ଦିନ ସଂଖ୍ୟା ୱାଇ ନେବା, ଘର ସଂଖ୍ୟା ୟାକୁ ଜେଡ୍ ନେବା। ଓକେ, ତ ପ୍ରଥମେ ଦିଆଯାଇଛି 10 ଜଣ ଶ୍ରମିକ, ତ ଏକ୍ସ ୱାନ୍ ସମାନ ହେବ 10, 9 ଦିନରେ ୱାଇ ୱାନ୍ ସମାନ ହେବ 9, ଜେଡ୍ ୱାନ୍ ସମାନ ହେବ ଗୋଟିଏ ଘର। ସେହିପରି ଏକ୍ସ ଟୁ ସମାନ କେତେ ଜଣ ଦିଆଯାଇଛି? 12 ଜଣ ଦିଆଯାଇଛି। ୱାଇ ଟୁ ସମାନ ଆମକୁ ନିର୍ଣ୍ଣୟ କରିବାର ଅଛି, ଆଉ ଜେଡ୍ ଟୁ ସମାନ ଦିଆଯାଇଛି କେତେ? 4ଟି ଘର ଦିଆଯାଇଛି। ତ ଏଠାରେ ଆମକୁ ୱାଇ ଟୁ ବାହାର କରିବାର ଅଛି। ଏଠାରେ ଦେଖ ୱାଇ ସହିତ ଆମକୁ ଜେଡ୍ ଓ ଏକ୍ସ ର ସମ୍ପର୍କ ତିଆରି କରିବା ପାଇଁ ପଡ଼ିବ। ମନେ କରାଯାଉ ଘର ସଂଖ୍ୟା ସ୍ଥିର ଅଛି, ମନେ କରାଯାଉ ଘର ସଂଖ୍ୟା 4। ସବୁବେଳେ ଯଦି ଜନସଂଖ୍ୟା ବଢ଼ିବେ 10 ଜଣ ଗୋଟିଏ ଦିନରେ ଯଦି ଶେଷ କରିଲେ, 20 ଜଣ କ'ଣ କରିବେ? ଅଧା ଦିନରେ ଶେଷ କରିବେ। ନିଶ୍ଚିତ ଭାବରେ ଜନସଂଖ୍ୟା ବଢ଼ିଲେ ଦିନ ସଂଖ୍ୟା କମିବ। ତେବେ y ସହିତ x ର ପ୍ରତିଲୋମୀ ଚଳନ ହେବ, 1 ବାଇ x ହେବ। Z ସହିତ କ'ଣ ହେବ ଦେଖିବା। X କୁ ସ୍ଥିର ରଖିବା। ମନେ କରାଯାଉ ସବୁଦିନ 10 ଜଣ ହିଁ କାମ କରିବା ପାଇଁ ଆସୁଛନ୍ତି, ଦିନ ସଂଖ୍ୟା ବଢ଼ିବ। 9 ଦିନରେ ଗୋଟିଏ ଘର ତିଆରି କଲେ, 10 ଦିନରେ ଅଧିକା କରିବେ, 18 ଦିନରେ ଦୁଇଟି ଘର ତିଆରି କରିବେ। ତ y ସଂଖ୍ୟା ବଢ଼ିଲେ z ସଂଖ୍ୟା ମଧ୍ୟ ବଢ଼ୁଛି। ତ y କ'ଣ ହେବ? Z ସହିତ ସଲଖ ଚଳନରେ ରହିବ। ତ ଉଭୟଙ୍କୁ ମିଶାଇଲେ ସୂତ୍ର କ'ଣ ହେବ? Y is proportional to z by x। ଏଠାରେ ସୂତ୍ର କ'ଣ ହେବ? Imply that y1 by y2 is equal to z ଉପରେ ରହିଅଛି, ତ ତେବେ z1 by z2 ଗୁଣନ x ତଲେ ରହିଅଛି, ତ ଏଠାରେ x1 ନ ହେଇକି x2 by x1 ହେବ। ତ ଏହି ସୂତ୍ର ପ୍ରୟୋଗ କରି ଆମେ ଏଠାରେ y2 ର ମୂଲ୍ୟ ନିର୍ଦ୍ଧାରଣ କରିପାରିବା। ତେବେ କୋଉଠିରେ ଜାଗା ନାହିଁ, ଏଠାରେ ଭରିବାର କ'ଣ କରିବ? y1 ସମାନ କେତେ? 9 ବାଇ y2 ତ ବାହାର କରିବାର ଅଛି, ସମାନ z1 କେତେ ଅଛି ପିଲେ? 1, z2 4 into x2 କେତେ ରହିଅଛି? x2 ରହିଅଛି 12, x1 ରହିଅଛି 10। ତ ଏଠାରେ ଆମକୁ ସମାଧାନ କରିବାର ଅଛି। ଇମ୍ପ୍ଲାଏ that କେତେ ହେଉଛି? 4 କେ 4, 4 3 12, 9 by y2 is equal to 3 K 3, 10 K 10, 3 by 10। Imply that ବଜ୍ର ଗୁଣନ କରିବା, 3 କୁ y2 ସହିତ ଗୁଣନ କଲେ 3y2 ସମାନ 10 କୁ 9 ସହିତ ଗୁଣନ କଲେ 10 ଗୁଣନ 9 ହେବ। Imply that y2 is equal to 10 into 9, 3 ଏଠାରେ କ'ଣ ହେଇଛି? ଗୁଣନ ହେଇକି ଅଛି, ଆର ପଟକୁ ଗଲେ ହରଣ, 3 କେ 3, 3 3 9। ତେବେ କେତେ ହେଲା? 3 ଦଶା 30। ତେବେ y2 ସମାନ ହେବ 30। 30 ହେଉଛି କରେକ୍ଟ ଆନ୍ସର। ଗୋଟିଏ ପୋଖରୀରେ ଫୁଟିଥିବା ଏକ ପଦ୍ମଫୁଲ ପାଣି ଉପରୁ 4 ସେଣ୍ଟିମିଟର ଦେଖାଯାଉଥିଲା। ପବନ ବହିବାରୁ ତାହା 8 ସେଣ୍ଟିମିଟର ଦୂରକୁ ଘୁଞ୍ଚି ଯାଇ ପାଣି ସହିତ ମିଶିଗଲା। ମନେକର ଏଇଟା ପାଣିର ସ୍ତର ଅଟେ, ପଦ୍ମଫୁଲ ଏଠି ଫୁଟିଛି, ଏଠାରେ 4 ସେଣ୍ଟିମିଟର ଉପରକୁ ଦେଖାଯାଉଛି। ଓକେ, ଯେତେବେଳେ ପବନ ଦେଲା, ଏ ଯେଉଁ ପଦ୍ମଫୁଲଟି ଥିଲା ତାହା ପାଣି ସହିତ 8 ସେଣ୍ଟିମିଟର ଦୂରରେ, ସେଣ୍ଟିମିଟର ଅଟେ, 8 ସେଣ୍ଟିମିଟର ଦୂରରେ ଯାଇକି ପାଣି ସହିତ ମିଲେଇଗଲା। ଓକେ, ତ ଏଇଟା ହେଉଛି 8 ସେଣ୍ଟିମିଟର। ମନେ କରାଯାଏ ଏଠାରେ କ'ଣ କରିବ? ଏଠାରେ ପାଣିର ଏଠାରେ ଗଭୀରତାକୁ ଏକ୍ସ ନେଇଯିବା। ଓକେ, ଯେହେତୁ ଏ ଯେଉଁ ଲମ୍ବଟି ଥିଲା, ଏଇ ଲମ୍ବଟା ଏଇଟା ଅଟେ ନା, ଏଠି ସିଧା ଥିଲା, ଢଲିଗଲା ପରେ ଏଠିକି ଆସିଗଲା। ତ ଏଇଟା ଯଦି ଏକ୍ସ ହେବ, ଏଇଟା 4 ସେଣ୍ଟିମିଟର ଉପରକୁ ଥିଲା, ତ ଏହାର ଦୈର୍ଘ୍ୟ କେତେ ହେବ? ଏକ୍ସ ଆଉ 4 କୁ ମିଶାଇଲେ ଏକ୍ସ ପ୍ଲସ୍ 4। ଏହାର ଦୈର୍ଘ୍ୟ ହେବ କେତେ? X plus 4। ତେବେ ଏଠାରେ ଏହା ଗୋଟିଏ ସମକୋଣୀ ତ୍ରିଭୁଜ ହେଇଯାଉଛି। ଦେଖ, ଏଇଟା ତା ସମକୋଣ 90 ଡିଗ୍ରୀ। 90 ଡିଗ୍ରୀ ହିସାବରେ ସୂତ୍ର କ'ଣ କହୁଛି? କର୍ଣ୍ଣର ଦୈର୍ଘ୍ୟ, କର୍ଣ୍ଣକୁ ଏଚ୍ କୁହାଯାଏ, ଏଚ୍ ସ୍କୋୟାର ସମାନ ହୁଏ କ'ଣ? P square plus B square. ତ ଏଚ୍ ର ସ୍କୋୟାର କହିଲେ ଏହାର ସ୍କୋୟାର କେତେ? ଏକ୍ସ ପ୍ଲସ୍ 4 ର ସ୍କୋୟାର ସମାନ ପି ସ୍କୋୟାର ମାନେ ତମେ ଏହାକୁ ନେଇପାର, ଏହାକୁ ଯେଉଁଟାକୁ ନେଲେ ଚଳିବ। ପି ସ୍କୋୟାର, ଏହାର ସ୍କୋୟାର ନେବା। ଦେଖ, x square plus B square କେତେ ଅଟେ? 8। 8ର ସ୍କୋୟାର। ଇମ୍ପ୍ଲାଏ that ଏହା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ। କେତେ ହେବ? ଏକ୍ସ ସ୍କୋୟାର ପ୍ଲସ୍ 4ର square 16 plus 2ab 8x is equal to x square plus 8ର square କେତେ? 64। ଓକେ, ତେବେ ଆମେ x କୁ କ'ଣ କରିବା? ଗୋଟିଏ ସାଇଡ଼କୁ ନେବା ଆଉ x square ଗୁଡ଼ିକୁ ଏମିତି କ'ଣ କରିବା? ଗୋଟିଏ ସାଇଡ଼, x ଗୁଡ଼ିକୁ ଗୋଟିଏ ସାଇଡ଼। x square ଏଠି ରହିଲା, ଏଇ x ସ୍କୋୟାରକୁ ଏପଟକୁ ଆଣିଲେ minus x square plus 8x କୁ ଏଠାରେ ରଖିବା। ଏପଟେ ଅଛି କେତେ? 64। 16 ଅନ୍ୟ ପଟକୁ ଗଲେ ଏଠାରେ ମାଇନସ୍ ହେଇଯିବ ନାଇଁ? Plus x square minus x square କଟିଗଲା। ତାପରେ ରହିଲା ଏଠାରେ କ'ଣ ରହିଲା? 8x ରହିଲା ନା? 8x is equal to 64ରୁ 16 ଗଲେ 48 ନା? Imply that x ସମାନ 48 by 8 is equal to କେତେ? 6 ସେଣ୍ଟିମିଟର। ତ ଏଠାରେ ଉତ୍ତର ହେବ 6 centimetre. Option A correct answer ହେବ। କେତେ ନମ୍ବର ପାଇଁ? 34 ନମ୍ବର ପାଇଁ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 35 ଯାଇଛି m m square minus 1 by 2 O m square plus 1 by 2 ପିଥାଗରୀୟ ତ୍ରୟୀ ହେବ ଯଦି କୁହାଯାଇଛି, ଅପସନ୍ ଗୁଡ଼ିକ ଦିଆଯାଇଛି। ତ ଏଠାରେ m m square minus 1 by 2, m square plus 1 by 2 ପିଥାଗରୀୟ ତ୍ରୟୀ କେତେବେଳେ ହେବ? ଯେତେବେଳେ m ର ମୂଲ୍ୟ କ'ଣ ହେବ ତାହା ଅପସନ୍ ମାଗିଛି ଏଠାରେ। ତ ପ୍ରଥମେ ଆମେ କ'ଣ କରିବା? 2 କୁ ଭରି ଦେଖିବା, 2କୁ ଦେଖିବା। ତ m ଜାଗାରେ 2କୁ ଭରିଲେ ଏଠାରେ କ'ଣ ହେବ? 2 ହେଲା। ଏଠାରେ 2 ଭରିଲେ 2 ର ସ୍କୋୟାର କେତେ? 4। 4 1 ଗଲେ 3, ତ 3 ବାଇ 2 ହେଲା। ଓ ଏଠାରେ 2 ଭରିଲେ କେତେ ହେବ? 2 ତୁଣେ 4, 4 1 5, 5 ବିଭକ୍ତକ 2। ତ ଏହା ଗୋଟେ ପିଥାଗରୀୟ ତ୍ରୟୀ ହେବ କି? ପିଥାଗରୀୟ ତ୍ରୟୀ କହିଲେ କ'ଣ? ପିଥାଗରୀୟ ତ୍ରୟୀ କହିଲେ ଗୋଟିଏର ସ୍କୋୟାର ଏ ସ୍କୋୟାର ସମାନ p square plus b square ହେବା ଜରୁରୀ ଅଟେ। ଗୋଟିଏର ସ୍କୋୟାର ଅନ୍ୟ ଦୁଇଟି ସ୍କୋୟାରର ଯୋଗଫଳ ସହିତ ସମାନ ହେବା ଜରୁରୀ ଅଟେ। ତ ଏଠାରେ ହେବ କି ନା? ଏଠାରେ ଗୋଟେ ଦୁଇର ସ୍କୋୟାର ଏ ଉଭୟଙ୍କର ସ୍କୋୟାରର ଯୋଗଫଳ ସହିତ ସମାନ ହେବ ନାହିଁ, ତେବେ 2 ହେବ ନାହିଁ ଏଠାରେ। ତ m is equal to ଯୁଗ୍ମ ସଂଖ୍ୟା ହେବ ନାହିଁ। ଓକେ, m ଯୁଗ୍ମ ସଂଖ୍ୟା ହୋଇପାରିବ ନାହିଁ ଯେଉଁଟାରେ m is greater than 1 ଅଟେ। ପରବର୍ତ୍ତୀରେ m is equal to 3 ନେଇ ଦେଖିବା। ଓକେ, ତ 3 ନେଲେ କେତେ ହେବ? M ସ୍ଥାନରେ ତ 3 ହେଇଗଲା। ଏଠାରେ 3 ଭରିଲେ 3 ର ସ୍କୋୟାର 9, 9 ରୁ 1 ଗଲେ 8, 8 ବିଭକ୍ତକ 2 ସମାନ ହୋଇଯିବ 4। ଏଠାରେ 3 ଭରିଲେ 3 3 9, 9 1 10, 10 ବିଭକ୍ତକ 2 ସମାନ 5। ତ ଏଠାରେ ଦେଖିବେ ପାଇର ସ୍କୋୟାର କେତେ ଅଟେ ପିଲେ? ପାଇର ସ୍କୋୟାର ସମାନ 3 ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର ଅଟେ କି ନାହିଁ ଚେକ୍ କରିବା। ଦେଖ, ପାଇର ସ୍କୋୟାର 25, 3 ର ସ୍କୋୟାର 9, 4 ର ସ୍କୋୟାର 16 is equal to 9 ଆଉ 16 କୁ କ'ଣ କଲେ ଯୋଗ କଲେ ହେବ 25। ତ ଉଭୟ ପାର୍ଶ୍ୱରେ ସମାନ ହେଉଛି। ତେବେ ଏଠାରେ 3 ଭରିଲେ ଏହା ସତ୍ୟ ପ୍ରମାଣିତ ହେଉଛି। ତେଣୁ ଏଠାରେ ଅପସନ୍ କ'ଣ ହେବ? M ଗୋଟିଏ ଅଯୁଗ୍ମ ସଂଖ୍ୟା ଓ m is greater than 1, 1 ରୁ ବଡ଼ ଅଛି ଓ ଗୋଟିଏ ଅଯୁଗ୍ମ ସଂଖ୍ୟା ଅଛି। ତ ଏଇ ଅପସନ୍ କୋଉଠି ରହିଅଛି? ଅପସନ୍ ଏଇଟା ରହିଅଛି number C, m is greater than 1 ଏକ ଅଯୁଗ୍ମ ସଂଖ୍ୟା। ତ ସି ଅପସନ୍ଟି କରେକ୍ଟ ହେବ। ପରବର୍ତ୍ତୀ ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ 72 ବର୍ଗ ମିଟର। ସମକୋଣୀ ସମଦ୍ୱିବାହୁ, ଓକେ, ଏଇଟା ସମକୋଣ 90 ଡିଗ୍ରୀ ABC ତ୍ରିଭୁଜ। ଏ ବାହୁ, AB ବାହୁ, BC ବାହୁ ଉଭୟ ସମାନ ଅଟନ୍ତି। ଏହାର କ୍ଷେତ୍ରଫଳ ଦିଆଯାଇଛି 72 ବର୍ଗ ମିଟର। ଓକେ, ଏହାର କର୍ଣ୍ଣର ଦୈର୍ଘ୍ୟ କେତେ ଆମକୁ ବାହାର କରିବା ପାଇଁ ପଡ଼ିବ, ଏସ୍ ସମାନ କେତେ ବାହାର କରିବା ପାଇଁ ପଡ଼ିବ। ମନେ କରାଯାଉ ଏହାର BC ବାହୁ ଏ ସେଣ୍ଟିମିଟର, AB ସହିତ ସମାନ, ତେବେ AB ମଧ୍ୟ ଏ ସେଣ୍ଟିମିଟର ହେବ। ଉଭୟ ସମାନ ହେବେ କି ନାହିଁ? ତ ଏଠାରେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ହେଉଛି 1/2 ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତେବେ 1/2 ଗୁଣନ ଭୂମି କେତେ ଏ, ଉଚ୍ଚତା କେତେ ଏ, ଏହାର ମୂଲ୍ୟ କେତେ ଦିଆଯାଇଛି କ୍ଷେତ୍ରଫଳ 72 ବର୍ଗ metre. Imply that 1/2 into a ଗୁଣନ ହେଲେ a square ସମାନ 72 ଅଟେ। Imply that a square is equal to 72 into 1/2 ଅଛି, ଆର ପଟୁ ଗଲେ ଓଲଟି ଯିବେ 2 by 1। 72 into 2 is equal to କେତେ ହେବ? 144, 144। ଏ ସ୍କୋୟାର ସମାନ 44, 144। ଏ ସମାନ କେତେ ହେବ? 144 ର ରୁଟ୍ ଓଭର ସମାନ ପ୍ଲସ୍ ମାଇନସ୍ 12। ଓକେ, 12 ବାହାରିଲା କ'ଣ? ଏ ର ମୂଲ୍ୟ 12, ମାନେ ବାହୁର ମୂଲ୍ୟ ବାହାରିଗଲା 12। ଓ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ସୂତ୍ର ହେଉଛି √2 ଏ।
ତେବେ କର୍ଣ୍ଣର ଦୈର୍ଘ୍ୟ ଏସ୍ ସମାନ କେତେ ହେବ? Root 2 into A, imply that root 2 into A ର ମୂଲ୍ୟ କେତେ ହେଲା? 12। ତେବେ ଏହାର ମୂଲ୍ୟ ହେବ 12 √2। ଏହା ହେବ କରେକ୍ଟ ଆନ୍ସର ଅପସନ୍ ବି, 12 ମିଟର। ପରବର୍ତ୍ତୀ କ୍ୱେଶ୍ଚନ, ଗୋଟେ ସାମାନ୍ତରିକ କ୍ଷେତ୍ରର ଦୁଇଟି ସନ୍ନିହିତ ବାହୁ ଏକ କର୍ଣ୍ଣର ଦୈର୍ଘ୍ୟ ଯଥାକ୍ରମେ ଦିଆଯାଇଛି। ଦେଖ, ଏଠାରେ ସାମାନ୍ତରିକ ଚିତ୍ର ରହିଅଛି। ସାମାନ୍ତରିକ ଚିତ୍ରର ଦୁଇଟି ସନ୍ନିହିତ ବାହୁ, ଏହା 26 ମିଟର ହେଲେ ଏହା ଦିଆଯାଇଛି 28 ମିଟର ଓ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦିଆଯାଇଛି 30 ମିଟର। ତେବେ ସାମାନ୍ତରିକ ଚିତ୍ର କ୍ଷେତ୍ରଫଳ କେତେ ନିର୍ଣ୍ଣୟ କର କୁହାଯାଇଛି। ଏଠାରେ ଦେଖ, ଦୁଇଟି ତ୍ରିଭୁଜ ରହିଲା, ତ ଗୋଟିଏର କ୍ଷେତ୍ରଫଳ ବାହାର କରିଲେ ଆଉ ଗୋଟିଏର କ୍ଷେତ୍ରଫଳ ମଧ୍ୟ ଉଭୟଙ୍କ କ୍ଷେତ୍ରଫଳ ସମାନ ହୋଇଥାଏ। ତ ଗୋଟିଏ ତ୍ରିଭୁଜର ଆମେ କ୍ଷେତ୍ରଫଳ ବାହାର କରିସାରିଲେ ତା ସହିତ ଗୁଣନ ଯଦି 2 କରିଦେବା, ସମ୍ପୂର୍ଣ୍ଣ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାରିଯିବ। ତେବେ ଆମେ ପ୍ରଥମେ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା ପାଇଁ ଏଠାରେ କ'ଣ କରିବା? ଆମକୁ ଏସ୍ ସୂତ୍ର ପକାଇବାକୁ ପଡ଼ିବ, ଯେଉଁଟାକି ଅର୍ଦ୍ଧ ପରିସୀମା। ଏସ୍ ସମାନ କେତେ ଅଟେ? 26 ଯୋଗ 28 ଯୋଗ 30 ବିଭକ୍ତକ 2। 26, 28, 30କୁ ଯୋଗ କଲେ କେତେ ହେବ? 8 6 14, 2 2 4, 3 7 1 8, 84 ବିଭକ୍ତକ 2 କେତେ ହେବ? 42 ହେଲା ନା? କ୍ଷେତ୍ରଫଳ ସମାନ କେତେ ହେବ? ସୂତ୍ର ଅଟେ S into S minus A into S minus B into S minus C ର ରୁଟ୍ ଓଭର। ଏସ୍ କେତେ ଅଟେ? ଏସ୍ ହେଉଛି 42। ଏସ୍ ମାଇନସ୍ ଏ ମାନେ ଏସ୍ ମାଇନସ୍ ଏ, ମନେକର 26କୁ ଏ ନେଇଛୁ, ତ 42 ମାଇନସ୍ 26 ସମାନ କେତେ ହେବ? 42 ମାଇନସ୍ 26 ସମାନ କେତେ ହେବ? 12, 12ରୁ 6 ଗଲେ 6, ଆଇରୁ ହେଲା କେତେ? 3, 16। ଗୁଣନ ଏସ୍ ମାଇନସ୍ ବି, ଏଟାକୁ 28କୁ ବିଯୋଗ କରିବା। 28କୁ ବିଯୋଗ କଲେ କେତେ ହେବ? 12 4 14। ଗୁଣନ ଏସ୍ ମାଇନସ୍ ସି, 30କୁ ବିଯୋଗ କଲେ କେତେ ହେବ? 12 ହେବ ନା? ଓକେ, ଏହା ବାହାରିଲା। ତାହାର ଆମେ କ'ଣ କରିବା? ରୁଟ୍ ଓଭର କରିଦେବା। ସମାନ 42 କ'ଣ ହେବ? 42 ସମାନ 14 3 42 ଗୁଣନ 16କୁ, 16 ତ ରୁଟ୍ ଓଭର ରହିଅଛି, 4 ଗୁଣନ 4, 14 କେତେ ହେବ? 14କୁ 14 ଲେଖାଯିବ। 12କୁ କ'ଣ କରାଯିବ? 12କୁ ଲେଖାଯିବ 2 ଗୁଣନ 2 ଗୁଣନ 3, ଏହାର ରୁଟ୍ ଓଭର। ଓକେ, ସମାନ ଯେତେବେଳେ ବର୍ଗମୂଳ ବାହାର କରୁ, କ'ଣ କରୁ? ଦୁଇଟି ସଂଖ୍ୟା ଥିଲେ ଗୋଟିଏ ସଂଖ୍ୟା ନେଉ। ତ ଏଠାରେ ଗୋଟିଏ 14, ଆଉ ଗୋଟିଏ 14, ତ ଦୁଇଠାରେ ଗୋଟିଏ 14 ନେବା। ଏଠାରେ ଦେଖ, ଦୁଇଟି 3 ରହିଅଛି, ଗୋଟିଏ 3 ନେବା। ଦୁଇଟି 4 ରହିଅଛି, କେତୋଟି 4 ନେବା? ଗୋଟିଏ। ଦୁଇଟି 2 ରହିଅଛି, ଗୋଟିଏ 2 ନେବା। ତ ଗୁଣନ କଲେ କେତେ ହେବ ବର୍ତ୍ତମାନ ଦେଖ, 4 3 12, 12 3 24, 24 ଗୁଣନ 14 336। ତେବେ ଏହା କ'ଣ ହେଲା? ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ବାହାରିଲା। ତେବେ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ମିଶାଇଲେ ଆମେ କ'ଣ ହେବ? ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାରିବ। ତେଣୁ ଏଠାରେ କ'ଣ କରିବା? ଗୁଣନ 2 କରିଦେବା। ତାର ମୂଲ୍ୟ ହେଇଯିବ 212, 2 3 6, 1 7, 2 3 6। ତ ଏହାର କ୍ଷେତ୍ରଫଳ ହେବ 672 ବର୍ଗ ମିଟର। ତ ଏଠାରେ ଅପସନ୍ ଡି ଟି ହେବ କରେକ୍ଟ। ପରବର୍ତ୍ତୀ ନମ୍ବର 38କୁ। 38ରେ କ'ଣ ଦିଆଯାଇଛି? X square plus a minus b into x minus ab is equal to 0। ତ ଏଠାରେ କ'ଣ କରିବା ପାଇଁ ପଡ଼ିବ? ମୂଳଦ୍ୱୟ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ଦୁଇଟି ମୂଳ ରହିଛି ଏଠି। ତ ମୂଳ ନିର୍ଣ୍ଣୟ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଏକ୍ସ ସ୍କୋୟାରକୁ ଲେଖିଦେବା। ଏକ୍ସକୁ ଏଠାରେ ବଣ୍ଟନ ନିୟମ ସାହାଯ୍ୟରେ ଗୁଣନ କରିବା। କେତେ ହେବ? Ax minus bx minus ab is equal to 0। Imply that ଏ ଦୁଇଟି ଶବ୍ଦ ମଧ୍ୟରେ କୋଉଟା କମନ୍ ଯିବ ନା? ଏଠାରେ ଦେଖ, ଏଠାରେ ଏକ୍ସ ରହିଅଛି, ଏଠାରେ ମଧ୍ୟ ଏକ୍ସ ଅଛି। ତ ଏକ୍ସ କମନ୍ ଗଲେ ଏଠାରେ କେତେ ରହିବ? ଏକ୍ସ, ଏଠି ରହିବ ପ୍ଲସ୍ ଏ। ଏ ଦୁଇଠାରେ କ'ଣ ରହିଅଛି? ବି ଏକ୍ସ ଅଛି, ଏଠାରେ ଏ ବି ଅଛି। ତ ବି ଦେଖ ଉଭୟ ଏଠାରେ ରହିଅଛି, ତ ମାଇନସ୍ ବି ଏଠାରେ କମନ୍ ନେବା। ମାଇନସ୍ ବି କମନ୍ ନେଲେ ଏଠାରେ ରହିଲ ଏକ୍ସ, ଏଠାରେ ରହିବ ଏ।
ସମାନ 0, ଇମ୍ପ୍ଲାଇଜ that ଏଠାରେ ମଧ୍ୟ x plus a ରହିଅଛି, ଏଠାରେ ମଧ୍ୟ x plus a। ତ x plus a କୁ ଆମେ କ'ଣ କରିବା? କମନ୍ ନେଇଯିବା। X plus a common ନେଲେ ଏଠାରେ କ'ଣ ରହିଲା? X ରହିଲା। ଏଠାରେ ରହିଲା minus b is equal to 0, imply that ଦୁଇଟି ସଂଖ୍ୟାକୁ ଗୁଣନ କଲେ 0 ହୋଇଥାଏ, ତେବେ ଏହା 0 ଅଟେ, ନହେଲେ ଏଇଟା 0 ଅଟେ। ତ x plus a is equal to 0 or x minus b is equal to 0, imply that x plus a is equal to 0 ହେଲେ x ସମାନ ହେବ minus a, x minus b is equal to 0 ହେଲେ x ସମାନ ହେବ only b। ତେବେ ଏଠାରେ ଉତ୍ତରଟି ହେବ x ର ମୂଲ୍ୟ ମାଇନସ୍ a ହୋଇପାରେ କିମ୍ବା x ର ମୂଲ୍ୟ b ଅଟେ। ତ ଉତ୍ତର ହେଲା ମାଇନସ୍ a or b। ଏଟା ହେବ ସଠିକ ଆନ୍ସର। ଏଇ ଅପସନଟି ଦିଆଯାଇଛି, b ରେ ଦିଆଯାଇଛି। ତ 38 ନମ୍ବର ସଠିକ ଉତ୍ତରଟି ହେବ ଅପସନ୍ ବି। 39 କ'ଣ ଅଛି ଦେଖ। ଗୋଟିଏ ଷଡ଼ଭୁଜାକାର ବହୁଭୁଜ ବିଶିଷ୍ଟ ପିରାମିଡର ଧାର ସଂଖ୍ୟା କେତେ? ଷଡ଼ଭୁଜାକାର, ଷଡ଼ଭୁଜ ଅଙ୍କନ ସମସ୍ତେ ଜାଣିଛ ବୋଧେ। 1, 2, 3, 4, 5, 6, ଷଡ଼ଭୁଜାକାର ହେଇଗଲା। ତାର ବାହୁ ସଂଖ୍ୟା, ଷଡ଼ଭୁଜାକାର ପିରାମିଡ କ'ଣ ହୁଏ? ଏପରି କ'ଣ ହେବ? ସବୁ ଗୋଟିଏ ସ୍ଥାନରେ ଯାଇକି ସଂଯୁକ୍ତ ହେବେ। ତ ଏଠାରେ ପ୍ରଥମେ କ'ଣ ଥିଲା? 1, 2, 3, 4, 5, 6, 6ଟି ଧାର ଥିଲା। ତାପରେ ଏ ଯେଉଁ ଗୋଟେ ଗୋଟେ ଯିବ, ତାର ମଧ୍ୟ 6ଟି ବାହାରିବ। ତ ଟୋଟାଲ 6 plus 6 is equal to 12। 12ଟି କ'ଣ ହେବ? ତାର ଧାର ହେବ। ତ ଅପସନ୍ ବି ହେବ ସଠିକ ଆନ୍ସର। ଏର ବର୍ତ୍ତମାନ ବୟସ ବି ର ବୟସର 6 ଗୁଣ। ମନେ କରାଯାଉ ବି ର ବର୍ତ୍ତମାନ ବୟସକୁ ନେଇଯିବା ଏକ୍ସ, ତେବେ ଏ ର ବର୍ତ୍ତମାନ ବୟସ କେତେ ନା ବି ର ବୟସର 6 ଗୁଣ। ତେବେ ଏକ୍ସ ର 6 ଗୁଣ ସମାନ କେତେ ହେବ? 6x ହେବ। 10 ବର୍ଷ ପରେ ଏ ର ବୟସ ବି ବୟସର 4 ଗୁଣ। 10 ବର୍ଷ ପରେ, 10 ବର୍ଷ ପରେ ବି ର ବୟସ କେତେ ହେବ? ବି ର ବୟସ ଏକ୍ସ ପ୍ଲସ୍ 10 ବର୍ଷ ପରେ ଏକ୍ସ ପ୍ଲସ୍ 10 ହେଇଯିବ। ମନେକର ଏ ବି କୁ 2 ବର୍ଷ ହେଉଥିଲା, 10 ବର୍ଷ ପରେ କେତେ ହେବ? 10 ଯୋଗ 2 ସମାନ 12 ବର୍ଷ ହେବ। ତ ବି ର ବୟସ ଏକ୍ସ ବର୍ଷ, 10 ବର୍ଷ ପରେ ଏକ୍ସ ପ୍ଲସ୍ 10 ହେବ। ସେହିପରି ଏ ର ବୟସ କେତେ ହେବ? 6x plus 10। ତେବେ କ୍ୱେଶ୍ଚନ୍ କ'ଣ କରିଛି ଦେଖିବା। 10 ବର୍ଷ ପରେ ଏ ର ବୟସ ବି ବୟସର 4 ଗୁଣ। ଏ ର ବୟସ ବି ବୟସର 4 ଗୁଣ 10 ବର୍ଷ ପରେ। ତେବେ ଏଠାରେ କ'ଣ ହେବ? ସୂତ୍ର ଅନୁଯାୟୀ ଏ ର ବୟସ କେତେ ଅଟେ? 6x plus 10 ସମାନ ବି ର ବୟସ କେତେ ଅଟେ? X plus 10 into କେତେ? 4। ସମାଧାନ କରିବା ଏଠି ଦେଖ, 6x plus 10, 6x plus 10 is equal to 4 into x is equal to 4x, 4 into 10 is equal to 40, imply that x କୁ ଗୋଟିଏ ପାର୍ଶ୍ୱରେ କରିବା, ସଂଖ୍ୟା ଗୁଡ଼ିକୁ ଗୋଟିଏ ପାର୍ଶ୍ୱରେ। 6x minus 4x is equal to 40। 10 ଏପଟେ ଗଲେ ମାଇନସ୍ 10 ହେବ। 6x minus 4x is equal to କେତେ ହେବ? 6x ରୁ 4x ଗଲେ 2x is equal to 40 minus 10 is equal to 30, imply that x equal to 30 by ଗୁଣନ ହେଇଛି, ହରଣ ହେଇଯିବ, 30 by 2 is equal to କେତେ? 15। ତ ଏଠାରେ x ର ମୂଲ୍ୟ ହେଲା 15। ଏ ର ବର୍ତ୍ତମାନ ବୟସ ମାଗିଛି। ଏ ର ବର୍ତ୍ତମାନ ବୟସ ସମାନ କେତେ? ଏ ର ବର୍ତ୍ତମାନ ବୟସ ହେଉଛି 6x। X ର ମୂଲ୍ୟ 15 ଅଛି, 6x ସମାନ କେତେ ହେବ? 6 into 15 is equal to କେତେ? 90। ତେବେ ଏ ର ବର୍ତ୍ତମାନ ବୟସ ହେବ 90 ବର୍ଷ। ଅପସନ୍ ଡି ରେ ରହିଛି ସଠିକ ଆନ୍ସର କ୍ୱେଶ୍ଚନ୍ 40ର। ପରବର୍ତ୍ତୀ କ୍ୱେଶ୍ଚନ୍ 41, କିଛି କରିବା ପାଇଁ ପଡ଼ିବ ନାହିଁ। କ୍ୱେଶ୍ଚନ୍ ଦିଆଯାଇଛି, ଦୁଇଟି ମାପାଙ୍କ ଦ୍ୱାରା ସମତଳ ଉପରେ ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଚିହ୍ନଟ ପଦ୍ଧତି କିଏ ଉଦ୍ଭାବନ କରିଥିଲେ? ଏହା ହେଉଛି ଅପସନ୍ ବି ରେନେ ଡେସ୍କାର୍ଟେ। ଅପସନ୍ ବି ସଠିକ ଆନ୍ସର ଅଟେ, ରେନେ ଡେସ୍କାର୍ଟେ। 42 ନମ୍ବର କ'ଣ ଦେଇଛି? ଏ ଓ ବି ବିନ୍ଦୁ ଦ୍ୱୟ ଏସ୍ ସେଟ୍ର ଅନ୍ତର୍ଭୁକ୍ତ। ମନେକର ଏ ଗୋଟେ ସେଟ୍ ଅଛି, ଏଟା ଏସ୍ ସେଟ୍, ଏଠି ଏ ଗୋଟିଏ ବିନ୍ଦୁ ଅଛି, ବି ଗୋଟିଏ ବିନ୍ଦୁ ଅଛି। ନିମ୍ନସ୍ଥ କେଉଁଟି ଏସ୍ ସେଟ୍ର ଉପସେଟ୍ ହେଲେ ଏସ୍ ଏକ ଉତ୍ତଲ ସେଟ୍ ହେବ। ତେବେ ପ୍ରତ୍ୟେକ ସର୍ବଦା ମନେ ରଖିବ, ଏସ୍ ଉତ୍ତଲ ସେଟ୍ ପାଇଁ ଏ ଯେଉଁ ଏ ଓ ବି ବିନ୍ଦୁ ଅଛି, ଏ ବି ରେଖାଖଣ୍ଡ ଯଦି ଏସ୍ ମଧ୍ୟରେ ରହିଲା, ଏହା ଗୋଟିଏ ଉତ୍ତଲ ସେଟ୍ ହେବ। ବୁଝିଲ ନାହିଁ? ତ ଯଦି ଏ ବି ଗୋଟିଏ ରେଖାଖଣ୍ଡ ଯଦି ଏହି ସେଟ୍ ମଧ୍ୟରେ ରହିବ, ତେବେ ଏହା ଗୋଟିଏ ଉତ୍ତଲ ସେଟ୍ ହେବ। ତେଣୁ ଏଠାରେ 42 ନମ୍ବର ପାଇଁ ବି ନମ୍ବରଟି ହେବ, ଯେଉଁଠାରେ ଏ ବି ରେଖାଖଣ୍ଡ ହେବା ଜରୁରୀ ଅଟେ। ଆଉ ସରଳ ରେଖା ଯଦି ନେବ, ଏପଟେ ବଢ଼ିଯିବ, ଏପଟେ ମଧ୍ୟ ବଢ଼ିଯିବ। ରଶ୍ମି ହେଲେ ଗୋଟିଏ ପଟେ ବଢ଼ିଯିବ। ତେଣୁ ଏଠାରେ ସରଳ ରେଖା କିମ୍ବା ରଶ୍ମି ହେବ ନାହିଁ। ସେମାନେ କ'ଣ ହେବେ? ରେଖାଖଣ୍ଡ, ଯେଉଁମାନେ କି ମଧ୍ୟରେ ରହିବେ। ତ ଏଠାରେ ଅପସନ୍ ବି କରେକ୍ଟ ହେବ, ଏ ବି ରେଖାଖଣ୍ଡ। କେତେ? 2003 whole to the power 2001। ଏହାର ଏକକ ସ୍ଥାନୀୟ ଅଙ୍କଟି କେତେ? ଏକକ ସ୍ଥାନୀୟ ଅଙ୍କଟି କେତେ? ତ ଏଇଟା ଯେତେବେଳେ ବାହାର କରିବା, କ'ଣ କରିବା ଦେଖ, ଏଠାରେ କେତେ ଅଛି ପ୍ରଥମେ ଦେଖିବା। କେତେ ଅଛି? 3 ରହିଅଛି ଏକକ ସ୍ଥାନରେ। ତ 3ରେ 3 to the power 1 is equal to କେତେ ଅଟେ? 3 to the power 1 equal to 3 ଅଟେ। 3 to the power 2 is equal to କେତେ ଅଟେ? 3 3 9। 3 to the power 3 is equal to କେତେ ଅଟେ? 27। 3 to the power 4 is equal to 81। 3 to the power 5 is equal to 243। ଦେଖ, ଏଠାରେ ପୁଣି 3 ଆସିଗଲା, ଯେଉଁଟାରେ କି 3 to the power 1 ସମାନ କେତେ ଥିଲା? 3 ଆସିଲା। ତ ଚାରୋଟି ଘାତ ପରେ, 1 ନେଲା, 2 ନେଲା, 3 ନେଲା, 4 ନେଲା, ଚାରୋଟି ଘାତ ପରେ ପଞ୍ଚମ ନମ୍ବରରେ ପୁଣି ଏକକ ଅଙ୍କରେ 3 ଆସିଗଲା, ଯେଉଁଠାରେ ଏଠାରେ ଏକକ ଅଙ୍କରେ 3 ଥିଲା। ତ ଆମକୁ କ'ଣ କରିବା ପାଇଁ ପଡ଼େ? ଧ୍ୟାନ ଦେବ ପିଲାମାନେ, ଏଠାରେ ଏକକ ଅଙ୍କରେ ଯଦି 3 ଅଛି, ଯେଉଁ ଘାତଟି ଥିବ ତାକୁ 4 ସହିତ ଆପଣମାନଙ୍କୁ ହରଣ କରିବା ପାଇଁ ପଡ଼ିବ। ତ ଏଠାରେ ଯେଉଁ 2001 ରହିଛି, 4 ସହିତ ଆମକୁ ହରଣ କରିବା ପାଇଁ ପଡ଼ିବ। ଭାଗଶେଷ ଯେତେ ରହିବ, ମନେକର 1 ରହିଲା, ଏକକ ଅଙ୍କ 3 ହେବ। ଭାଗଶେଷ 2 ରହିଲେ ଏକକ ଅଙ୍କ 9 ହେବ। ଭାଗଶେଷ 3 ରହିଲେ ଏକକ ଅଙ୍କ 7 ହେବ। ଭାଗଶେଷ 4 ରହିଲେ ଏକକ ଅଙ୍କ 1 ହେବ। ଭାଗଶେଷ 5 ରହିଲେ 3 ହେବ। ତେଣୁ ଏହାକୁ ଆମେ 4 ସହିତ ହରଣ କରିବା। ତ 2001କୁ ଆମେ 4 ସହିତ ଯଦି ହରଣ କରିବା, 4 ପଞ୍ଚା 20, 20ରୁ ବଢ଼ିଗଲା 0, ଗଲା 0, 0 0 0 0 1, ତ ଭାଗଶେଷ ରହିଲା 1। ତେବେ ଭାଗଶେଷ ଯେତେବେଳେ 1 ରହିଲା, ଏକକ ଅଙ୍କ କେତେ ହେବ? କହିଛି ମୁଁ, ଭାଗଶେଷ 1 ହେଲେ ଏକକ ଅଙ୍କ ସଂଖ୍ୟା ହେବ 3। ତ ଏଠାରେ ଏକକ ଅଙ୍କ ହେବ 3। ତ ଅପସନ୍ କୋଉଟା ରହିଅଛି? Option A. Option A ହେବ କରେକ୍ଟ ଆନ୍ସର 43 ନମ୍ବର ପାଇଁ। 44 ନମ୍ବର କ'ଣ ଅଛି ଦେଖିବା। X minus y plus 3 is equal to 0, ତେବେ x cube minus y cube plus 45 is equal to କେତେ, ତାର ମୂଲ୍ୟ ଆମେ ନିରୂପଣ କରିବା ପାଇଁ ପଡ଼ିବ। ତେବେ ଏଠାରେ କ'ଣ କରିବା? X ର ମୂଲ୍ୟ 0 କିମ୍ବା y ର ମୂଲ୍ୟ 0 ନେଇକି ଆମେ କ'ଣ କରିପାରିବା? ମୂଲ୍ୟ ବାହାର କରିପାରିବା। ମନେ କରାଯାଉ x ର ମୂଲ୍ୟକୁ 0 ନେଲା। X ର ମୂଲ୍ୟ ଏଠାରେ 0 ଭରିଲେ କେତେ ହେବ? 0 minus y plus 3 is equal to 0, imply that minus y plus 3 ଆର ପଟକୁ ଗଲେ minus 3, minus minus cut କରିଦେଲେ କେତେ ହେବ? Y ସମାନ 3 ହେବ। ତ x କୁ 0 ନେଲେ y ବାହାରୁଛି କେତେ? 3 ବାହାରୁଛି। ଏହି ମୂଲ୍ୟକୁ ଆମେ କ'ଣ କରିବା? ଏଠାରେ ଯଦି ପୁଟ୍ କରିବା, ତେବେ ଏହାର ମୂଲ୍ୟ ବାହାରିଯିବ। ତେବେ x ସ୍ଥାନରେ 0 ଭର୍ତ୍ତି କରିବା, ତ 0ର କ୍ୟୁବ୍ ମାଇନସ୍ y ସ୍ଥାନରେ 3 ଭରିବା, ତ 3ର କ୍ୟୁବ୍ କେତେ? 27। ଏଠାରେ ରହିଅଛି କେତେ? 45। ମୂଲ୍ୟ କେତେ ହେଲା ପିଲେ? ମାଇନସ୍ 27 ପ୍ଲସ୍ 45 କେତେ ହେବ? 18। ତ 18 ହେବ, 18ଟି ହେବ କରେକ୍ଟ ଆନ୍ସର୍। ଅପସନ୍ ରହିଅଛି ଅପସନ୍ ସି। ସି ଆନ୍ସର୍ଟି କରେକ୍ଟ ହେବ। କେତେ ନମ୍ବର ପାଇଁ? 44 ନମ୍ବର ପାଇଁ। 45 ନମ୍ବରରେ କ'ଣ ଅଛି? X ଓ y ଦୁଇଟି ପରିମେୟ ସଂଖ୍ୟା, x is greater than y O z is less than 0। X is greater than y O z is less than 0। Z less than 0 କହିଲେ z ଗୋଟିଏ ମାଇନସ୍ ସଂଖ୍ୟା ଅଟେ। ଲେସ୍ ଦେନ୍ 0, 0 ଠାରୁ ସାନ ଅଟେ z ଟି, ତ z ହେଉଛି ଗୋଟିଏ ମାଇନସ୍ ସଂଖ୍ୟା। ଓକେ, ତ ଏଠାରେ ଦେଇଛି x is greater than y O z ହେଉଛି ଗୋଟିଏ ମାଇନସ୍ ସଂଖ୍ୟା। ତ ଏଠାରେ ମନେକର ଉଦାହରଣ ନେଇଯିବା, ଉଦାହରଣ ନେଇଗଲେ ଅତି ସହଜ ହେବ। X is greater than y, ମନେକର x ଜାଗାରେ ନେଇଗଲା ଆମେ 5, y ଯେହେତୁ ସାନ ଅଟେ ଏ ଜାଗାରେ ନେବା 2। ଏଠାରେ 5 is greater than 2 ଅଟେ। Z ଟି କ'ଣ ଅଟେ? Z minus ଅଟେ। ମାଇନସ୍ ମାନେ ଆମେ ନେଇଯିବା 0 ଠାରୁ ସାନ କହିଲେ ମାଇନସ୍ 1 ନେଇଯାଉ। ଓକେ, ତ z କୁ କ'ଣ କରିବାକୁ ପଡ଼ିବ? ଉଭୟ ପାର୍ଶ୍ୱରେ ଯୋଗ କରିବା ପାଇଁ ପଡ଼ିବ। ତ ଏଠାରେ 5 ପାର୍ଶ୍ୱରେ ଯୋଗ କରିବା, 2 ପାର୍ଶ୍ୱରେ ଯୋଗ କରିବା। ତ 5 ମାଇନସ୍ 1, ଏଠାରେ ରହିବ 2 ମାଇନସ୍ 1 ନିର୍ଣ୍ଣୟ କରିବା। ତାପରେ ଏଠାରେ ଚିହ୍ନଟି କ'ଣ ହେବ ଦେଖିବା ଆମେ। 5ରୁ 1 ଗଲେ କେତେ? 4, 2ରୁ 1 ଗଲେ 1। ତେବେ ଏଠାରେ 4 ବଡ଼ ହେଉଛି 1 ଠାରୁ, ତ ଏପଟେ ଗ୍ରେଟର ଦେନ୍ ଚିହ୍ନ ରହୁଛି। ତେବେ ଏଠାରେ ସୂତ୍ର କ'ଣ ହେଇଯିବ? ଯଦି x is greater than y ଅଟେ, ତେବେ x ସହିତ z କୁ ଯୋଗ କଲେ ଓ y ସହିତ z କୁ ଯୋଗ କଲେ, ଯେଉଁଠାରେ z ଟି କ'ଣ ଅଟେ? ମାଇନସ୍ ସଂଖ୍ୟା ଅଟେ, ତଥାପି ମଧ୍ୟ x plus z ଟି ଗ୍ରେଟର ଦେନ୍ ହେବ। ତ ଏହି ଅପସନ୍ଟି କରେକ୍ଟ ହେବ, ତାହା ଦିଆଯାଇଛି ଅପସନ୍ ଏ ରେ, ଏ ହେବ କରେକ୍ଟ ଆନ୍ସର। ତାପରେ ଯିବା ଆମେ 46 ନମ୍ବରକୁ। 46 ନମ୍ବର ଅତି ସହଜ ଅଛି। ଦେଖ, ଦୁଇଟି ବୃତ୍ତର ପରିସୀମାର ଅନୁପାତ 1:4 ହେଲେ ସେମାନଙ୍କ ବ୍ୟାସର ଅନୁପାତ କେତେ? ପରିଧିର ଅନୁପାତ, ଯେଉଁଟା ପରିସୀମା କୁହାଯାଉଛି, ପରିଧି ମାନେ ହେଲା 2 ପାଏ ଆର୍, ଏହା ଗୋଟିଏ ବୃତ୍ତର ପରିଧି। ଆଉ ଗୋଟିଏ ବୃତ୍ତର ପରିଧି ମନେକର 2 ପାଏ ବଡ଼ ଆର୍, ମାନେ ଗୋଟିଏ ସାନ ଆର୍ ନେଲା ଆଉ ଗୋଟିଏ ବଡ଼ ଆର୍, ଏତିକିର ଅନୁପାତ ଦେଇଛି 1/4। ତେବେ ଏଠାରେ ମନେକର ପାଏ ପାଏକୁ କାଟିଦେଲେ, ତେବେ ଏଠାରେ 2 ଆର୍, 2 ଆର୍ ମାନେ ବ୍ୟାସ, ଏହା ମଧ୍ୟ 2 ଆର୍, ଏହା ମଧ୍ୟ ବ୍ୟାସ। ତ ବ୍ୟାସ ଓ ବ୍ୟାସର ଅନୁପାତ ମଧ୍ୟ ଏପଟେ ଯେପରିକି ସେପରି ରହିବ। ତ 1:4, ତ 1:4 ସେହି ଆନ୍ସର ହେବ। ଏହି ଆନ୍ସର ହେଉଛି ଅପସନ୍ ଡି ରେ ରହିଅଛି। ତ ଏହା ହେବ କରେକ୍ଟ ଆନ୍ସର। 46ର କରେକ୍ଟ ଆନ୍ସର ହେବ ଅପସନ୍ ଡି। 47 ନମ୍ବର କ'ଣ ଅଛି ରହିଅଛି, ଯେଠାରେ A option, B option, C option O D option. A option, B option, C option ଯେଉଁ ଦିଆଯାଇଛି, ସମସ୍ତ ଅପସନ୍ ଗୁଡ଼ିକରେ ଆମେ ଅଙ୍କନ କରିପାରୁଛୁ। ସେଥିପାଇଁ ଡି ଅପସନ୍ଟି କରେକ୍ଟ ଆନ୍ସର ହେବ, କାରଣ ଉପରୋକ୍ତ ସମସ୍ତ କ୍ଷେତ୍ରରେ ଚତୁର୍ଭୁଜ ଅଙ୍କନ ସମ୍ଭବ। ତ ସମସ୍ତ କ୍ଷେତ୍ରରେ ଚତୁର୍ଭୁଜ ଅଙ୍କନ ସମ୍ଭବ ହୋଇପାରିବ, ସେଥିପାଇଁ ଅପସନ୍ ଡିଟି କରେକ୍ଟ ଆନ୍ସର ହେବ। 48 ନମ୍ବର କ'ଣ କହିଛି? ଶୀର୍ଷ ସଂଖ୍ୟା ଭି ସମାନ ଦେଇଛି 12, ପାର୍ଶ୍ୱ ସଂଖ୍ୟା ଏଫ୍ ସମାନ ଦେଇଛି 8 ଓ ଇ କେତେ ସ୍ଥିର କର କହିଛି। ତ ଏଠାରେ ଗୋଟିଏ ସୂତ୍ର ଅଛି, V plus F is equal to 2 plus E। ତ ଏହି ସୂତ୍ର ହିସାବରେ ଆମେ ଇ ର ମୂଲ୍ୟ ବାହାର କରିବା ପାଇଁ ପଡ଼ିବ। ଇମ୍ପ୍ଲାଇଜ୍ that ଇ ସମାନ କେତେ ହେବ? 2 ଟି ଏପଟେ ଆସିଲେ ମାଇନସ୍ ହେବ, ତ V plus F minus 2। ଏଠାରେ ମୂଲ୍ୟ ଭରିବା, ଭି ର ମୂଲ୍ୟ 12, ଏଫ୍ ର ମୂଲ୍ୟ 8 minus 2 is equal to 12 plus 8 is equal to 20 minus 2, 20 minus 2 is equal to 18। ତ 18 ଟି ହେବ କରେକ୍ଟ ଆନ୍ସର। ଅପସନ୍ ରେ ଅଛି ବି ନମ୍ବର ଅପସନ୍ ରେ ଅଛି correct answer 18, 48 number option B correct answer। ତାପରେ ଯିବା 49 ନମ୍ବର। ଏଠାରେ ହେଇଯିବ ଏକ ବର୍ଗାକାର ବଗିଚାର ଦୈର୍ଘ୍ୟ 20 ମିଟର। ଗୋଟେ ବର୍ଗାକାର ବଗିଚାଟିଏ ରହିଅଛି, ଏଇଟା 20 ମିଟର ଅଛି। ପ୍ରତ୍ୟେକ ପାର୍ଶ୍ୱ ବର୍ଗାକାର ମାନେ ପ୍ରତ୍ୟେକ ପାର୍ଶ୍ୱ 20 ମିଟର।
ଓକେ, ଏହାର ଭିତର ଚାରି ପାଖକୁ ଲାଗି 1 ମିଟର ଚଉଡ଼ା ରାସ୍ତା ଅଛି।
ଏଟାର ଭିତର ପାର୍ଶ୍ୱକୁ ଲାଗି ଚାରିପଟେ 1 ମିଟର ଗୋଟିଏ ଗୋଟିଏ, ଏଟା 1 ମିଟର ଅଛି, 1 ମିଟର ଅଛି। ଓକେ,
1 ମିଟର ଗୋଟେ ରାସ୍ତା ରହିଅଛି। ରାସ୍ତାକୁ ବାଦ ଦେଲେ ଅବଶିଷ୍ଟ ବଗିଚାର କ୍ଷେତ୍ରଫଳ କେତେ?
ଦେଖ ପିଲେ, ଏଠାରୁ ମାନେ ଏଠାରେ ନାଁ ଦେଇଦେବା ଏ ବି ସି ଡି। ଏଠାରୁ ଡି ହେଲା 20 ମିଟର। ଏହାର କେତେ ଦୈର୍ଘ୍ୟ ହେବ? ଦେଖ, ଏପଟେ 1 ମିଟର କଟି ଯାଉଛି, ଏପଟେ ମଧ୍ୟ 1 ମିଟର କଟି ଯାଉଛି। ତ 20ରୁ 1 ମିଟର, 1 ମିଟର, 2 ମିଟର କଟିଗଲେ କେତେ ହେଲା? 20ରୁ 2 ମିଟର କଟିଗଲେ 18 ମିଟର ହେଲା। ତ ଏହାର ଦୈର୍ଘ୍ୟ ହେବ 18 ମିଟର। ସେହିପରି ଏପଟ ଏହାର ଦୈର୍ଘ୍ୟ କେତେ ହେବ? ଏହା ମଧ୍ୟ ଏପଟେ 1 ମିଟର କଟୁଛି, ଏପଟେ 1 ମିଟର। ତ ଏହା 20 ମିଟର ଥିଲା, 2 ମିଟର କଟିଗଲେ ଏହା ମଧ୍ୟ ହେଇଯିବ 18 ମିଟର। ତେବେ ଏହି ବର୍ଗାକାର ପଡ଼ିଆର ଦୈର୍ଘ୍ୟ ମଧ୍ୟ 18 ମିଟର, ପ୍ରସ୍ଥ ମଧ୍ୟ 18 ମିଟର। ତେବେ କ୍ଷେତ୍ରଫଳ କେତେ ହେବ? 18 ଗୁଣନ 18। 18 ଗୁଣନ 18 ସମାନ କେତେ? 324। ତ ଅପସନ୍ ସି ହେବ କରେକ୍ଟ ଆନ୍ସର୍, 324, 49 ନମ୍ବର ଆନ୍ସର୍ ହେବ। ତାପରେ ନମ୍ବର ରହିଲା ଶେଷ ପ୍ରଶ୍ନ 50 ନମ୍ବର। ଏଠାରେ ଅଛି 140 plus 13 plus x, ଏପରି ରୁଟ୍ ଗୁଡ଼ାକ ଦିଆଯାଇଛି, ସମାନ 12 ଦିଆଯାଇଛି। ଏଠାରେ ଆମକୁ x ର ମୂଲ୍ୟ ନିର୍ଦ୍ଧାରଣ କରିବା ପାଇଁ ପଡ଼ିବ। ଏଠାରେ କ'ଣ କରାଯାଏ? ଏଇ ରୁଟ୍ ସଂଖ୍ୟାକୁ ଅନ୍ୟ ପଟକୁ ନିଆଯାଏ। ତେବେ ଏଠାରେ କ'ଣ ହେବ ପିଲାମାନେ ଦେଖ, ରୁଟ୍ ଅଛି, ଏଇ ରୁଟ୍ଟି ଅପର ପାର୍ଶ୍ୱକୁ ଗଲେ କ'ଣ ହେବ? ସ୍କୋୟାର ହେଇଯିବ। ତ 140 plus 13 plus root x, ଏ ରୁଟ୍ଟି ଏପଟକୁ ଗଲା ତ 12ର ସ୍କୋୟାର ହେଇଯିବ। 12ର ସ୍କୋୟାର ସମାନ 144। 140 ଅପର ପାର୍ଶ୍ୱକୁ ନେବା ତ 13 ପ୍ଲସ୍ ରୁଟ୍ ଏକ୍ସ ର ରୁଟ୍ ଓଭର ସମାନ 144। ଏଠାରେ ପ୍ଲସ୍ ଅଛି, ଆର ପାର୍ଶ୍ୱକୁ ଗଲେ ମାଇନସ୍ ହେଇଯିବ। 144ରୁ 140 ଗଲେ କେତେ ହେଲା? 4 ନାଇଁ? ଇମ୍ପ୍ଲାଏ that ପୁଣି ରୁଟ୍ ଓଭରକୁ ଆର ପାର୍ଶ୍ୱକୁ ନେବା, 13 ପ୍ଲସ୍ ରୁଟ୍ ଏକ୍ସ, ରୁଟ୍କୁ ଆର ପାର୍ଶ୍ୱକୁ ନେଲେ 4ର square is equal to 16। Imply that root x କୁ ଏପଟେ ରଖିବା, 13 କୁ ଆର ପାର୍ଶ୍ୱରେ, 16 minus 13 is equal to କେତେ ହେବ? 16ରୁ 30 ଗଲେ 3। ଇମ୍ପ୍ଲାଏ that x ସମାନ ରୁଟ୍ ଅଛି, ଆର ପାର୍ଶ୍ୱକୁ ଗଲେ ସ୍କୋୟାର ହେଇଯିବ, ମାନେ 3ର ସ୍କୋୟାର। 3ର ସ୍କୋୟାର ସମାନ କେତେ ହୁଏ? 9। ତ 9 ହେବ କରେକ୍ଟ ଆନ୍ସର। ଅପସନ୍ ରହିଅଛି ସି ଅପସନ୍। ତ ସି ଅପସନ୍ 50 ନମ୍ବରର କରେକ୍ଟ ଆନ୍ସର ହେବ। ଆଶା କରୁଛି ସବୁ ଭିଡ଼ିଓଟି ଭଲ ଭାବରେ ବୁଝିପାରିଥିବ ସମ୍ପୂର୍ଣ୍ଣ ମାତ୍ରାରେ।